ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଆଳୁ 65। ଆଳୁ 65 ପାଇଁ ଆମେ ନେଇଛୁ ତିନୋଟି ଆଳୁ, କର୍ଣ୍ଣଫ୍ଲୋର୍ ଗୁଣ୍ଡ, ଅଦା ଓ ରସୁଣର ପେଷ୍ଟ, ଦହି, କିଛି ଦହି। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ। ଛୋଟ ଖଣ୍ଡ ଅଦାକୁ କରି ନେଇଛୁ, ଗୋଟେ ଛୋଟ ପିଆଜକୁ କାଟି ନେଇଛୁ, ଧନିଆ ପତ୍ରକୁ ବି କାଟି ନେଇଛୁ, ଗୋଟେ କଞ୍ଚା ଲଙ୍କା, ଦୁଇଟି ରସୁଣ ଓ କିଛି ଭୃସଙ୍ଗା ପତ୍ର। ଏବେ ଆଳୁରୁ ଚୋପା ଛଡ଼େଇ ନେବା ଓ ତାକୁ ଛୋଟ ଛୋଟ କରି କୋରି ନେବା। ଏବେ ଆଳୁକୁ କରି ନେବା। ଏବେ କରାହେଇଥିବା ଆଳୁରେ କିଛି ପାଣି ଆଡ଼୍ କରିବା, ତାକୁ ଭଲ ଭାବେ ଧୋଇ ଚିପୁଡ଼ି ନେବା। ଦେଖନ୍ତୁ, ଆଳୁକୁ ଭଲ ଭାବେ ଧୋଇ ଚିପୁଡ଼ି ନେଇଛୁ। ଏବେ ସେଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍, କିଛି ଚାଉଳ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ ଗୋଲମରିଚ ପାଉଡ଼ର। ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛୁ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଓ କରେଇକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ସେଥିରେ ଏଡ଼୍ କରିବା। ଦେଖନ୍ତୁ, କରେଇ ତାତି ଯାଇଛି। ଏବେ ଗୋଳେଇ ନେଇଥିବା ଆଳୁକୁ ଗୋଲ ଗୋଲ କରି ଛାଣି ନେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ଆର ପଟକୁ ନଉଟେଇ ନେବା। ଦେଖନ୍ତୁ, ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେଇ କରେଇରେ ଏଡ଼୍ କରିନେଇଛୁ ଗୋଟେ ଛୋଟ ଛୋଟ ଚାମଚ ତେଲ। ଏବେ ଏଡ଼୍ କରିବା କିଛି କରିନେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଭୃସୁଙ୍ଗା ପତ୍ର। ଏବେ ଏଡ଼୍ କରିବା 1 ପିଞ୍ଚ ଲୁଣ, 1 ପିଞ୍ଚ ଲଙ୍କାଗୁଣ୍ଡ। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ଼୍ କରିବା ଦହି। ଏବେ ଏଡ଼୍ କରିବା ଛାଣି ନେଇଥିବା ଆଳୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆଳୁ 65। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଗାର୍ନିସିଂ ପାଇଁ ଏଡ଼୍ କରିବା ଧନିଆ ପତ୍ର। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆଳୁ 65। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।